ସତ କଥା ହେଲା, ଏଇଠି ମାନେ ଜିନିଷର ପ୍ରାଇସ୍ଟା ବହୁତ, ମାନେ ମାର୍କେଟ ରେଟ୍ ଅପେକ୍ଷା ପାଖାପାଖି 2 ଟଙ୍କା 3 ଟଙ୍କା, ଗୋଟେ ଜିନିଷ 4 ଟଙ୍କା 5 ଟଙ୍କା କମ୍ ରହୁଛି। ମୁଁ ସେଥିପାଇଁ ଖଙ୍କିରାରୁ ଆସିକି ଏଇଠି ଜିନିଷ ନେଇକି ଯାଉଛି। ଆଜି ବି ଜିନିଷ କିଛି ନେଉଛି।
ଏଇଟା କ'ଣ ଜାଗା?
ଏ ଜାଗାଟା ହେଉଛି ଗନ୍ଦିଆର ସପିଂ ମଲ୍, ମହାଦେବ ସପିଂ ମଲ୍। ସେଇଥିପାଇଁ ସବୁବେଳେ ଭାଉଜ ଖାଲି କହୁଛନ୍ତି କ'ଣ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ ନିଅନ୍ତ ନେଇ। ମୋ ଝିଅକୁ ନେଇ ଯାଇଥିଲି ଢେଙ୍କାନାଳ, ଆଉ ଝିଅକୁ ନେଇକିନା ଆସି ପହଞ୍ଚିଲୁ। ଘରେ କ'ଣ ଡାଲି ଫାଲି ନଥିଲା, ଡାଲି ଫାଲି ଟିକେ ନେବାକୁ ଘରେ କହିଲେ, ନେଲୁ। ପୁଷ୍ପା ଦିଦିଙ୍କ ଜନ୍ମଦିନ କାଲି। ପୁଷ୍ପା ଦିଦିଙ୍କ ଜନ୍ମଦିନ କାଲି। ବିରିୟାନୀ କାଲି ଗୋଟେ ସ୍ପେଶାଲ ବିରିୟାନୀଟା ହେଉଛି। ଏବେ ରୁହ, ଗୋଟେ ବିରିୟାନୀ କାଲି ଗୋଟେ ଦମ ବିରିୟାନୀ ହବ, ଚିକେନ ବିରିୟାନୀ ସମସ୍ତେ ଖାଇବୁ। ତେଣୁକରି ଯେହେତୁ ସବୁ ଖାଇବୁ, ଏଇ ଭଙ୍ଗା ଚଷମା ପିନ୍ଧିଲାଣି ସେ। ଆଉ ବିରିୟାନୀଟା ଯେହେତୁ ଖାଇବୁ, ମାର୍କେଟିଂ ଚାଲିଛି ଆଜି। ରାଇସ୍ ଫାଇସ୍ ଆଉ ଚିକେନଟା ଖାଲି ହେବ, ଚିକେନଟା କାଲି କିଣା ହବ, ଆଉ ଜିନିଷ ସବୁ କିଣା ହବ।
ଗୁଆ ଘିଅରେ ପୁରା ପିଓର ବିରିୟାନୀ।
ଗୁଆ ଘିଅ, ଅରୁଆ ସାଙ୍ଗ ଗୁଆ ଘିଅ ଖାଲି ମାଡ଼ ରାଇସ୍ ଗଲା।
ଆଉ ଗୋଟେ ରୂପ ନେଇ
ତିଆରି ହବ। ଭାଇ, ସମସ୍ତେ ଆସିବ କାଲି, ଆସି ପହଞ୍ଚିଲେ ଖାଇବ, ସବୁ ବିରିୟାନୀ ଖାଇବ।
ଆଉ ଗୋଟେ ମାଣ୍ଡିଆ ଯାଉ ହବ।
ଆଉ ଗୋଟେ ମାଣ୍ଡିଆ ଯାଉ ହବ।
ଭାତଟେ ହବ, ଡାଲିଟେ ହବ।
ପୁରା ଡାଲେମା।
ଓ ନାଇଁ, ମୁଁ କହିବିନି।
ଏଇଠିକି ଯାହା କହିବା କଥା ଏଇଠି।
ସେଇଟା ମୁଁ କହିବି।
ଆମର ହଉଛି ଓଉ ରାଇତା।
ମୁଁ ଅଧିକ ଆଗକୁ କହିବିନି, ଆଗକୁ କହିଲେ ଟିକେ ହାର୍ଡ ହେଇଯିବ, ମୁଁ କହିବିନି।
ଆଉ ଝିଅ ମନ ଆଜି ଭାରି ଖୁସି, ଗୋଟେ ମମି ପାଇଛି। ମମି ଗୋଟେ ପାଇଛି, କଲେକ୍ଟର ଦେଇଛନ୍ତି।
କଲେକ୍ଟର ଗୋଟେ ମମି ଦେଇଛନ୍ତି ଝିଅକୁ।
କଲେକ୍ଟର କହିଲେ ଟିକେ କୁହ।
ଝିଅ କଣ କହିଲେ କଲେକ୍ଟର?
ଧର ଟିକେ କହିଦେଲୁ, କଲେକ୍ଟର କଣ ତତେ ଦେଲେ?
କୁହ କୁହ ଟିକେ।
ମୋ ଝିଅକୁ କହିଲେ କଲେକ୍ଟର ମମି ଦେଇଛନ୍ତି।
କେତେ ମମି, ଡାଡିଙ୍କ ପାଖରେ କେତେ ମମି ଅଛନ୍ତି।
ମମି କୋଉଠି?
ମମି ଏଇଠି ଲୁଚି ଯାଇଛନ୍ତି।
ମମି ପୁରା ମମି ସେପଟେ ମମି।
ଘର ଭାଙ୍ଗିକି ସାଙ୍ଗେ ସାଙ୍ଗେ ଦି ଘର ନୁହେଁ ତ ତିନି ଘର କରି ଥୋଇଦବ। ଭାଗେ ଭାଗେ ଏପଟେ ପୁଣି ଭାଗେ। ନାଇଁ, ବେତି ଯାଇ ଘରଟା ସାଙ୍ଗେ ସାଙ୍ଗେ ଭାଙ୍ଗିକି ତିନି ଘର କରିଦେବେ, ଏପଟେ ଘରେ, ସେପଟେ ଘରେ, ପୁଣି ସେପଟେ ଘରେ। ହଁ। ମୋ ଭାଉଜ ଚଷମାଟା ଦେଇଛନ୍ତି, ଆଉ ପିନ୍ଧିଛି ସତ, କିଛି
ଦେଖିପାରୁନି।
କିଛି ଦୃଷ୍ଟି ଶକ୍ତି ଟୋଟାଲ ଜିରୋ ହେଇଯାଇଛି, ମୋତେ କିଛି ବି ଦେଖାଯାଉନି। କଣ କରିକି ଅଣ୍ଡା ଯାହା ଖୋଜିବା କଥା ସମସ୍ତଙ୍କୁ, କିଏ କୁଆଡ଼େ ଗଲ ବୋଲି। ଆଉ ଅଧିକ କହିବିନି।
ନା, ଅଧିକ କହିବା ତ ଶିଖିନ ଆଉ।
ନାଇଁ, କହିବିନି, କହିଲେ ଏଠି ମୁଁ ରହିବିନି।
ଏଇ ସହର ଉପରେ କଣ ପାଇଁ କେଜାଣି ଏମାନେ ସବୁ ବାରମ୍ବାର ଏକାଠି ହଉଛନ୍ତି, କିଛି ବୁଝା ପଡୁନି।
ନାଇଁ, ଆକ୍ଚୁଆଲି ସତ କଥା ହେଲା,
ଏଇଠିକି ଆସ, କୁହ ମାଣ୍ଡିଆ ଯାଉ କେମିତି ହୁଏ? ଆଜି କହିବେ ମ୍ୟାଡାମ, କହିବେ କେମିତି ମାଣ୍ଡିଆ ଯାଉ ହୁଏ।
ସତ କଥା ହେଲା, ଏଇଠି ମାନେ ଜିନିଷର ପ୍ରାଇସ୍ଟା ବହୁତ, ମାନେ ମାର୍କେଟ ରେଟ୍ ଅପେକ୍ଷା ପାଖାପାଖି 2 ଟଙ୍କା 3 ଟଙ୍କା, ଗୋଟେ ଜିନିଷ 4 ଟଙ୍କା 5 ଟଙ୍କା କମ୍ ରହୁଛି।
ଏଇଠି ମାଣ୍ଡିଆ ଯାଉ କେମିତି
ମୁଁ ସେଥିପାଇଁ ଖଙ୍କିରାରୁ ଆସିକି ଏଇଠି ଜିନିଷ ନେଇକି ଯାଉଛି। ଆଜି ବି ଜିନିଷ କିଛି ନେଉଛି।
ଏଇଟା କ'ଣ ଜାଗା?
ଏ ଜାଗାଟା ହେଉଛି ଗନ୍ଦିଆର ସପିଂ ମଲ୍, ମହାଦେବ ସପିଂ ମଲ୍। ସେଇଥିପାଇଁ ସବୁବେଳେ ଭାଉଜ ଖାଲି କହୁଛନ୍ତି କ'ଣ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ ନିଅନ୍ତ ନେଇ। ସେଇଥିରେ ଆସିକି ନେଉଛି।
ସେଥିପାଇଁ ଶାଶ୍ୱତକୁ ଦିଆହେଲା ଗୋଟେ ମାଣ୍ଡିଆ ଯାଉ।
ଖାଇବାଟା ଫ୍ରି, କିନ୍ତୁ ପିଇବାଟା
ଏଇଟା ଗୋଟେ ଷ୍ଟାଚୁ କିଏ ତମ ପଛକଟେ ଅଛି?
ସିଏ ମାନିବ ବୋଧେ। ହଁ, ମାନିବ ତ। ଏଇଟା ହେଉଛି ଗୁଆ ଘିଅ। ଗୁଆ ଘିଅ ସାଙ୍ଗେ ଭାତଟେ ହେବ, ଡାଲିଟେ ହେବ, ଗୁଆ ଘିଅ ଟିକେ ପଡ଼ିବ। ସିଏ କାଲି ଜଣା ପଡ଼ିବ ଆଉ।
କାଲି ପାଇଁ ତ ତମେ ପ୍ରସ୍ତୁତ ପୁରା?
କାଲି ପାଇଁ ଭାଇ ବିଶ୍ୱାସ କର, ଆଜି ରାତିରେ ମୁଁ
ଏଟା ଗାଈ ମିକ୍ସଚରଟା।
କହୁଛି ଆମର ଛୁଆର ସରିଯାଇଛି, କହୁଛି ଛୁଆର ସରିଯାଇଛି। ନାଇଁ, ଏଇ ଯୋଉ କାଲି
ହଁ।
ଏଇ ଯୋଉ କାଲି ଏଇ ଯୋଉ ସତ କଥା ହେଲା କ'ଣ କହିଲା, କାଲି ପାଇଁ ଆଜି ରାତିରେ ମୁଁ ଜମା କିଛି ଖାଇବିନି। କାଲି ଆମର ବିରିୟାନୀଟା ହବ, ମୁଁ ଟୋଟାଲ୍ ଆଜି କିଛି ଖାଇବିନି, ଖାଲି ସୋଢ଼ା ଟିକେ ନେବି, ଆଜି ପିଇବି, କାଲି ସକାଳେ ପିଇବି, ଯାହା ଫାଙ୍କା ହେଇଥିବ କାଲି ଲୋଡ଼ ସବୁ କରିବି। ଫାଇନାଲ୍ ନିଷ୍ପତ୍ତି ମୁଁ ଏହା ନେଇଛି। ଢେଙ୍କାନାଳରୁ କିଛି ଖାଇଲିନି, ଖାଲି ସୋଢ଼ା ଟିକେ ପିଇକି ଆସିଛି। ଆଜି ଗଲେ ଇନୋ, ଆଉ ହଁ ଇନୋ ଖାଲି ଟିକେ ପିଇବି, ରାତିରେ ପୁଣି ସୋଢ଼ା ଟିକେ ପିଇବି, କାଲି ସକାଳେ ପୁଣି ସୋଢ଼ା ଇନୋ ଚଳେଇ ଦେଇ ଆସିବି।
ଆଇଲା ବେଳକୁ ଯୋଉ କରିକି ଦେଇଥିଲି ଉପମାଟା କି ଖାଇଲେ?
ଝିଅର ମୋର ଖାଇଛୁ, ଚଳେଇ ଦେଇ ଆସିବି।
ଆଇଲା ବେଳକୁ ଯୋଉ କରିକି ଦେଇଥିଲି ଉପମାଟା କି ଖାଇଲେ?
ଝିଅର ମୋର ଖାଇଛୁ, ଝିଅର ମୋର ଖାଇଛୁ।
ଆଉ
ଆଉ
ମୁଁ କହୁଛି, ମାନି ବୋଉଙ୍କର ମନ ବହୁତ ଦୁଃଖ ସେ।
ମାନି ବାପା ଆଜି ଆସିନାହାନ୍ତି। ଏ ମାନି ବାପା କହିଛନ୍ତି, ମାନି ବାପା କହିଛନ୍ତି।
ହଉଛନ୍ତି ମାନି ବୋଉ। ଇଏ ହଉଛନ୍ତି ମାନି ବାପା।
ନାଇଁ ରେ ଭାଇ, ମାନି ବାପା କହିଛନ୍ତି, ମାନି ବାପା କହିଛନ୍ତି।
କହିବି କ୍ୟାମେରା ଆଗରେ, କହିବି କ୍ୟାମେରା ଆଗରେ, କହିବି କ୍ୟାମେରା ଆଗରେ।
ମାନେ ଡ୍ୟୁଟି ଯାଇଛନ୍ତି କି ନା ଡ୍ୟୁଟି ନାହିଁ?
କେତେଟା କି କହିବ?
ନା କହିବେ।
ଆମେ କଣ ମାନିର କେତେଟା ବାପା କି କହିବ ଗୁଡାକ? କ୍ୟାମେରାରେ ଗୋଟେ।
ଆଁ? ଏ ଭାଉଜ, ତମେ ରଙ୍ଗ ମିସ୍ତ୍ରୀ ପାଖକୁ କେହି ଯାଉନ କି? ଜିନିଷ କିଣୁଛି, ରଙ୍ଗ ନଉଛନ୍ତି।
ଲଗାନ୍ତୁ, ଗୋରା ଗୋରା ଦିଶନ୍ତୁ। ହ୍ୱାଇଟ୍ ବିୟୁଟି ଲଗାନ୍ତୁ, ଗୋରା ଗୋରା ଦିଶନ୍ତୁ।
ରଙ୍ଗ ନଉଛନ୍ତି ନିଜେ ଲଗେଇକି ମାନେ ଗୋରା ହେବେ ବୋଲି। ମୁଁ ସେଥିପାଇଁ କହୁଛି, ତମ ରଙ୍ଗ ମିସ୍ତ୍ରୀ ତମେ ରଙ୍ଗ ମିସ୍ତ୍ରୀ ତମେ ରଙ୍ଗ ମିସ୍ତ୍ରୀ ପାଖକୁ ଯାଅ, ରଙ୍ଗ ମୁହଁରେ ବୋଳିଲା ପରେ ଆପେ ପୁରା ଭଲ ମାନେ ଗ୍ଲୋ କରିବ ମୁହଁ।
ଗୋରା ହୁଅନ୍ତୁ ଆଉ ଯାଆନ୍ତୁନି।
ତ ରଙ୍ଗ ମିସ୍ତ୍ରୀ ପାଖକୁ ଯାଉନ।
କଣ ଭାଇ ଚାଲିଛି?
ଚଷମାଟେ ଦେଖୁଥିଲି ଯେ।
ନାଇଁ ନାଇଁ ନାଇଁ।
ଆଉ କହି ଭଗବାନ ତ ଆମ ଘର ଭାଙ୍ଗିବ ଜମା କହିଲାଣି। ପଛେ ପଛେ ବୁଲିକି କହୁଛନ୍ତି କଣ ଚାଲିଛି, କଣ କହିବି? ସହିତ ନମାମି। ଝିଅ ଗୁଡାକ, ହଁ, ଏ ଝିଅ ଆଇଲା, ଝିଅ ଆଇଲା। ଏ ମା, ଆଳତି ହବ। ଏ ମା, ବେଦିରେ ହବ। ହଁ, ଝିଅ ଗୁଡାକ ବସ। ଏଠି ଝିଅ ଆଇଲା, ଝିଅ ଆଇଲା, ପୁଅ ଗୁଡାକ।
ଟିକେ ଶ୍ଲୋକ ହେଇଯାଉ, ଶ୍ଲୋକ।
ବେଦି ପାଖକୁ ପଳେଇ ଆଇଲେଣି, ବେଦି ପାଖକୁ ଗେଷ୍ଟ ପଳେଇ ଆଇଲେଣି। ରୁହ ମା, ବାହାଘର ସରୁ। ବର ଗୁଡାକ, ହଁ।
ଘଣ୍ଟି ଘଣ୍ଟି ବଜା ନନା, ଘଣ୍ଟି ବଜା।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଏ ମା, ବେଦିରେ ବ। ଗିଫ୍ଟ ପଳେଇ ଆଇଲାଣି, ଆଗକୁ ଭବିଷ୍ୟତରେ କାମରେ ଲାଗିବ। ରଖ, ବସା। ଝିଅ ଗୁଡାକ, ପୁଅ ଗୁଡାକ, ଇଆଡ଼େ ପୁଅ ଗୁଡାକ ବସ।
ବସ ଝିଅ। ନନା ମୁଣ୍ଡରେ ପକଉ ତ।
ଝିଅ।
ଆଉ କଣ ଅଛି ଦିଅ।
ଝାଡୁ, ଝାଡୁ ଗୋଟେ ଦିଅ।
ଆଉ ଦବ ନା ଯିବି ଉଠିବି?
ରୁହ, ଏଇପଟେ ଏଇପଟେ।
ହାତ ଗଣ୍ଠି ପଡ଼ିବ ପୁଅ ଗୁଡାକ।
ନନାଙ୍କର ଟିକେ ଦେଖୁନ ତାଙ୍କ ଜଟ। ନନା ଟିକେ ଜଟ ହଲେଇ ଦେଲା। ଏଇଟା ଏଇ ଡଷ୍ଟବିନଟା।
ହଁ, ପୁଅ ଗୁଡାକ।
ଅନ୍ଧ ଗୁଡାକ, ଖାଲି ଅନ୍ଧ ଗୁଡାକ।